ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ଆଉ ଏଇ ଭିଡ଼ିଓରେ ଆପଣ ଶିଖିପାରିବେ SBI YONO app ଦ୍ୱାରା ଆପଣ କେମିତି ଆପଣଙ୍କର SBI ପଲିସିକୁ ଲିଙ୍କ କରିବେ ଆପଣଙ୍କ ଆକାଉଣ୍ଟ ସହିତ ଆଉ ଟାଇମ୍ ଟୁ ଟାଇମ୍ ଏଇ ପଲିସିର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ବହୁତ ହିଁ ସହଜ। ଆସନ୍ତୁ ଶିଖିବା step by step. Let's started. ପ୍ରଥମେ ଆମେ ୟୋନୋକୁ ଖୋଲିବା। SBI YONO ଖୋଲିଲା ପରେ ମୁଁ ଏହାର ୟୁଜର୍ ID, password ଦେଇକି ବି ଖୋଲିପାରିବି, ଅଦରୱାଇଜ୍ ଏମ୍ପିନ୍ ଦ୍ୱାରା ଖୋଲିପାରିବି। ଜଷ୍ଟ ମୁଁ ଟିକେ ହାଇଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଏମ୍ପିନ୍ ଦେଇଦେଇଛି। ନେଟ୍ ଟିକେ ସ୍ଲୋ ରହୁଛି। ଖୋଲିଗଲା। ଖୋଲିଲା ପରେ ଇନଭେଷ୍ଟମେଣ୍ଟରେ କ୍ଲିକ୍ କରିବା। ତାପରେ ଇନ୍ସୁରାନ୍ସ ସେକ୍ଟରକୁ ଯିବା। ତାପରେ ଦେଖନ୍ତୁ, ଏଠି link a policy, buy a policy, retrieve or quote application. ଆମେ ଲିଙ୍କ ଏ ପଲିସିରେ ବର୍ତ୍ତମାନ କ୍ଲିକ୍ କରିବା। ଲିଙ୍କ ଏ ପଲିସି। ତ ପଲିସି ନମ୍ବର ପୂର୍ବରୁ ମୁଁ କପି କରି ରଖିଛି। ଜଷ୍ଟ ଏଠି ମୁଁ ପ୍ରଥମେ 2K, ତାପରେ ପଲିସି ନମ୍ବର, ଏଇଟା ହେଲା ଆମର ପଲିସି ନମ୍ବର। ତ ଏଇ ପଲିସି ନମ୍ବରକୁ ମୁଁ ଦେଇଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ଡେଟ୍ ଅଫ୍ ବାର୍ଥ ମୁଁ ତ ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ଯେଉଁ ପଲିସି ସମୟରେ ଯେଉଁ ମୋବାଇଲ୍ ନମ୍ବରକୁ ଦିଆହେଇଥିଲା ପଲିସିରେ, ତ ସେଠି ଗୋଟେ OTP ଆସିଥିବ। ଆସିଗଲା, ଦେଖନ୍ତୁ, OTP to SBI Life link a policy. ତ ଏ OTPଟାକୁ ମୁଁ କପି କରିନେଲି। କପି କରିକି ଏଠି ଦେଖନ୍ତୁ ପେଷ୍ଟ କରିଦେଲି। ଅଦରୱାଇଜ୍ ଆପଣ ମନେ ରଖିକି ମଧ୍ୟ ଏଠି ଆଣିକି ଟାଇପ୍ କରିପାରିବେ। ତାପରେ ଦେଖନ୍ତୁ, ତଳେ ଦେଖାହେଉଛି ଲିଙ୍କ। ତ ଏଇ ଲିଙ୍କରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। Your policy has been linked. ଓକେରେ click କଲି। ବର୍ତ୍ତମାନ ଦେଖିବା, ଆମେ ଆଉ ଥରେ ସେ ସେକ୍ସନକୁ ଯିବା, ଇନ୍ସୁରାନ୍ସ ସେକ୍ସନକୁ ଦେଖିବା ପଲିସିଟା ଦେଖାଉଛି କି ନାହିଁ। ଇନ୍ସୁରାନ୍ସ ସେକ୍ସନକୁ ଗଲେ ଦେଖନ୍ତୁ, ପଲିସି ପୁରା ଦେଖାଇ ଦେଉଛି, ପଲିସି ନମ୍ବର ଦେଖାଇ ଦେଉଛି, SBI Platina sum assured ମଧ୍ୟ ଦେଖାଇ ଦେଉଛି। ତ ଏଇଭଳିଆ ବହୁତ ହିଁ ସହଜ ପ୍ରୋସେସ୍ରେ ଆପଣ SBI ପଲିସିକୁ SBI YONO app ଦ୍ୱାରା ଲିଙ୍କ କରିପାରିବେ ଏବଂ ଟାଇମ୍ ଟୁ ଟାଇମ୍ ଆପଣ ପେମେଣ୍ଟ ମଧ୍ୟ ଏଥିରେ କରିପାରିବେ policy premium. Thanks for watching. Bye.